ପହଲଗାମ୍ ହମଲାକୁ ନେଇ ଗୁରୁତ୍ବପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଏ ବୈଠକ ଅପରାହ୍ଣରେ ଯାହା ବସିବ ଏବଂ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଲଗାମ୍ ହମଲାକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ତା ସହିତ କ'ଣ କିଛି ବଡ଼ ନିଷ୍ପତ୍ତି ୟା ଭିତରେ ନେବା ପାଇଁ ସରକାର ଯାଉଛନ୍ତି, କାରଣ ଇଏ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର ବୈଠକ। ଯେଉଁ କଥା ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ଯେ ରାଜନାଥ ସିଂ ଭେଟିବା ପାଇଁ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତା ପୂର୍ବରୁ ସିଡିଏସ୍ଙ୍କ ସହିତ ବୈଠକ, ଏନ୍ଏସ୍ଏଙ୍କ ସହିତ ବୈଠକ, ଲଗାତାର ଭାବରେ ବୈଠକରେ ସିଲସିଲା ଜାରି ରହିଛି। କିନ୍ତୁ ୟା ଭିତରେ ଇଏ ହେଉଛି ବଡ଼ ଖବର ଯେ ପହଲଗାମ୍ ହମଲାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର। ଏ ବୈଠକ ଅପରାହ୍ଣରେ ବସିବ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ କାରଣ ଇଏ ହେଉଛି ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ବୈଠକ। ପହଲଗାମ୍ ହମଲାକୁ ନେଇ ଆଲୋଚନା କରାଯିବ ଏବଂ ଏ ଆଲୋଚନାର ଯଦି ଆମେ ଦେଖିବା ପ୍ରକ୍ରିୟା ଭିତରେ କ'ଣ ପଦକ୍ଷେପ ଭାରତ ତରଫରୁ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସରକାର, ତା ଉପରେ ମଧ୍ୟ ଧୀରେ ଧୀରେ କରି ପରଦା ହଟିବ। ସିନିୟର ରିପୋର୍ଟର ଲାଲଚୌକରୁ ସିଧାସଳଖ ଭାବରେ ଶିବାନନ୍ଦ ଆମ ସହିତ ଯୋଡ଼ି ହେଇଛନ୍ତି। ଶିବାନନ୍ଦ, କେତେ ଜରୁରୀ ହେଇପଡୁଛି ଏଭଳି ପରିସ୍ଥିତି ଭିତରେ, କାରଣ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ଯେ କ'ଣ ପଦକ୍ଷେପ ହେବ? ଡିପ୍ଲୋମାଟିକ ୱାରଫେୟାର, ସାଇକୋଲୋଜିକାଲ ୱାରଫେୟାର କ୍ଷେତ୍ରରେ ଭାରତ ତାର ଆକ୍ସନ୍ସ ଦେଖେଇ ସାରିଲାଣି, କିନ୍ତୁ ମିଲିଟାରୀ ଆକ୍ସନକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯଦିଓ ଏ ଖବର ବି ଆସୁଛି ଏଲଓସିରୁ ଯେ ସେଠି ପାକିସ୍ତାନ ତରଫରୁ ଫାୟାରିଂ କରାଯାଉଛି ଏବଂ ଭାରତ କଡ଼ା ଜବାବ ମଧ୍ୟ ଦେଉଛି, କିନ୍ତୁ ୟା ଭିତରେ ସମସ୍ତଙ୍କ ନଜର ରହିଛି ଯେ ବଦଲାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ଷ୍ଟାଣ୍ଡିଂ କମିଟିର ବୈଠକ ଆଜି ଅପରାହ୍ନରେ।
ଦେଖନ୍ତୁ, ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ ଏବଂ ଆଜି ଅପରାହ୍ନରେ ମଧ୍ୟ ଷ୍ଟାଣ୍ଡିଂ କମିଟିର ମଧ୍ୟ ବୈଠକ ରହିଛି ଏବଂ ଦେଶ ବଡ଼ ନିଷ୍ପତ୍ତି ନେବ, କାରଣ ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ ମନ୍ କି ବାତ୍ରେ କହିସାରିଛନ୍ତି ଛଡ଼ାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ଦେଶ ସେଇ ରଣନୀତି ଉପରେ କାର୍ଯ୍ୟ କରୁଛି ଏବଂ ଯେଉଁ ଆତଙ୍କବାଦୀ ମାନେ ଭାରତ ସୀମାକୁ ପ୍ରବେଶ କରିଛନ୍ତି ତାଙ୍କ ପଛର ପଟରେ ପାକିସ୍ତାନର ହାତ ଥିବା ନେଇ ପ୍ରମାଣ ମଧ୍ୟ ଧୀରେ ଧୀରେ ପାଖରେ ଲାଗି ସାରିଲାଣି ଏବଂ ସମସ୍ତ ସୁରକ୍ଷା ଏଜେନ୍ସି ଗୁଡ଼ିକ ଯାହା ଇନପୁଟ ସେମାନେ ହାସଲ କରୁଛନ୍ତି ଏଥିରେ ପାକିସ୍ତାନର ପ୍ରଚ୍ଛଦ ହାତ ରହିଛି ଏବଂ ଯେଉଁ ଲୋକାଲ୍ସ ମାନେ ରହିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କଠାରୁ ଅନେକ ଇନପୁଟ ଏନ୍ଆଇଏ ତରଫରୁ ମଧ୍ୟ ମିଳିସାରିଛି। ଏସବୁ ଇନପୁଟକୁ ନେଇ ସବୁ ଗୋଟେ ପରେ ଗୋଟେ କଡ଼ିକୁ ଯୋଡ଼ି ବର୍ତ୍ତମାନ ଏଜେନ୍ସି ଗୁଡ଼ିକ ସେମାନେ ବର୍ତ୍ତମାନ ସରକାରଙ୍କୁ ତଥ୍ୟ ଦେଉଛନ୍ତି ଏବଂ ଏନ୍ଏସ୍ଏ ଡୋଭାଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଜନା କରୁଛନ୍ତି। ସେ ଯୋଜନାକୁ ନେଇକି ମଧ୍ୟ ସରକାର ଆଗକୁ ବଢୁଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦେଶ ଗୋଟେ ଆକ୍ସନ ନେଇପାରେ ଏବଂ ସେ ଆକ୍ସନ କ'ଣ ହେବ ଯଦିଓ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ଏହି ବୈଠକ ଉପରେ। ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟରେ ତିନି ସେନା ମଧ୍ୟ ଏକ୍ସରସାଇଜ କରିବା ଆରମ୍ଭ କରିଛି, ଅନ୍ୟପଟରେ କିଭଳି ଭାବେ କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରାଯାଇ ପାରିବ ସେ ଦିଗରେ ମଧ୍ୟ କଠୋରରୁ କଠୋର ପଦକ୍ଷେପ ନିଆଯାଇଛି। ସିନ୍ଧୁ ନଦୀ ଜଳଚୁକ୍ତି ଠାରୁ ଆରମ୍ଭ କରି ଅନେକ ପଦକ୍ଷେପ ନିଆଯାଉଛି। ଅନ୍ୟପଟରେ ସାରା ବିଶ୍ୱର ସମର୍ଥନ ମଧ୍ୟ ଭାରତ ହାସଲ କରୁଛି ଏବଂ ଗୋଟେ ପ୍ରକାର ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ କହିସାରିଛନ୍ତି
ପୁରା ବିଶ୍ୱର ସମର୍ଥନ ତ ହାସଲ କରୁଛି, ତା ଭିତରେ ଭାରତ ଇଏ ଚିନ୍ତନ ବି କରୁଛି ଯେ ପାକିସ୍ତାନକୁ ଯୋଉ ଜବାବ ଦିଆଯିବ ସାମରିକ ୱାରଫେୟାର ଅର୍ଥାତ୍ ଡିପ୍ଲୋମାଟିକ ସାଇକୋଲୋଜିକାଲ ୱାରଫେୟାର ତ ଆମେ ଦେଖୁଛେ ଭାରତର ପଦକ୍ଷେପ ସବୁ ସାମ୍ନାକୁ ଆସୁଛି ତମାମ ବୈଠକ ପରେ।
ଜବାବ।
ଏବେ ବୈଠକ ପୁଣି ଷ୍ଟାଣ୍ଡିଂ କମିଟିର ଆଜି ଅପରାହ୍ନରେ ଯୋଉ ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ପୁଣି ଆପଣଙ୍କ ପାଖକୁ ଫେରିବୁ କିଛି ସମୟ ଭିତରେ ତମାମ ସୂଚନା ପାଇଁ। ଐତିହାସିକ ଲାଲଚୌକ, ଶ୍ରୀନଗରର ଲାଲଚୌକ, ଯୋଉଠୁ ସିଧାସଳଖ ଭାବରେ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।